ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଲାଟେଷ୍ଟ କରେଣ୍ଟ ଆଫେୟାରର ଦାଦା ସାହେବ ଫାଲକେ ଆୱାର୍ଡ, ଯୋଉଟା ଆପଣଙ୍କର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ 2024ର ସମସ୍ତ ଡିଟେଲ୍ସ ଜାଣିବା, ଲାଟେଷ୍ଟ କରେଣ୍ଟ ଆଫେୟାର ବିଷୟରେ ଜାଣିବା, ଏଥର କେଉଁ କେଉଁ ବେଷ୍ଟ ଫିଲ୍ମ କଥା ଜାଣିବା, ବେଷ୍ଟ ଆକ୍ଟର ହେଲା ଏବଂ ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡଟା କ'ଣ, ୟାର ଆରମ୍ଭ କେବେ ହେଇଥିଲା, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ କରି ରଖନ୍ତୁ। ସବୁବେଳେ ଅପକମିଂ ଏକ୍ଜାମ ପାଇଁ କ୍ଲାସେସ୍ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରିଯାଆନ୍ତୁ, ଆପଣ ପିଡିଏଫ୍ ମଧ୍ୟ ସେଠାରେ ପାଇଯିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଯୋଉ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ 2024 ବାବଦରେ ଡିଟେଲ୍ସ ଜାଣିବା। ପ୍ରଥମେ ଆପଣଙ୍କୁ ଏଠି କହି ରଖିବି ପିଲାମାନେ, ଏ ଯୋଉ ଦାଦା ସାହେବ ଫାଲକେ ଯୋଉ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ, ୟା ବାବଦରେ ଏଠି ଦୁଇଟି କଥା ଆସୁଛି। କେତୋଟି କଥା ପିଲାମାନେ? ଦୁଇଟି କଥା। ଗୋଟେ ଦାଦା ସାହେବ ଫାଲକେ ଆୱାର୍ଡ ଅଛି, ଯୋଉଟା କି ଆପଣଙ୍କର ସବୁଠାରୁ କହିବେ ଆପଣ ବଡ଼ ଆୱାର୍ଡ ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା। ତାହେଲେ ଏଇ ଯୋଉଟା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯାହାକୁ DPIFF award କୁହାଯାଏ, ଯୋଉଟା କି 20 ଫେବୃଆରୀ 2024ରେ ମୁମ୍ବାଇଠାରେ ଅନୁଷ୍ଠିତ ହୋଇଯାଇଅଛି ଏବଂ ଏଇ ବର୍ଷ 2024ରେ କେଉଁ କେଉଁ କ୍ୟାଟେଗୋରୀରେ କିଏ କିଏ ପାଇଛନ୍ତି ତା ବାବଦରେ ଆମେ ଜାଣିବା। ପ୍ରଥମେ ଆପଣମାନଙ୍କୁ ଏଠି କହି ରଖିବି, ଦାଦା ସାହେବ ଫାଲକେ ଆୱାର୍ଡ ଯଦି ପିଲାମାନେ କହିବା, ଡିଟେଲ୍ସ କହିବି। ଇଏ ଦାଦା ସାହେବ ଫାଲକେ ଆୱାର୍ଡ ଦେଖୁଛନ୍ତି, ଏଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପ୍ରଦାନ କରୁଛନ୍ତି। ଇଏ ହେଲା ପିଲାମାନେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ଆୱାର୍ଡଟିକୁ ଦିଆଯାଏ। ଦାଦା ସାହେବ ଫାଲକେ ଆୱାର୍ଡ, ମନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି। ଦାଦା ସାହେବ ଫାଲକେ ଆୱାର୍ଡ ଭାରତ ସରକାରଙ୍କ ତରଫରୁ ଦିଆଯାଇଥାଏ, କିନ୍ତୁ DPIFF Dada Saheb Phalke International Film Festival ଆୱାର୍ଡଟା ଗୋଟେ ସଂସ୍ଥା ଦ୍ୱାରା ଦିଆଯାଇଥାଏ, ଅର୍ଗାନାଇଜେସନ ଦ୍ୱାରା। ଏଠି କନଫ୍ୟୁଜ ହେବେନି। ଦାଦା ସାହେବ ଫାଲକେ ଆୱାର୍ଡଟା ହେଲା ଆପଣଙ୍କର ଫିଲ୍ମ ଫେଷ୍ଟିଭାଲ ଯେତେବେଳେ ହୁଏ, ଭାରତ ସରକାରଙ୍କ ତରଫରୁ ଦିଆଯାଏ। ଆଉ ଏଇ ଯୋଉ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଦାଦା ସାହେବ ଫାଲକେ IFF award, ଏଟା ଗୋଟେ ସଂସ୍ଥା ଯିଏ, ଯୋଉଟାକି 2012ରେ ଅନିଲ ମିଶ୍ର, ଯିଏକି ଫାଉଣ୍ଡର ଏବଂ ଚଲେଇଛନ୍ତି, ସିଇଓ ବୋଲି ଆପଣ କହିପାରିବେ, ତାଙ୍କ ଦ୍ୱାରା ଏଟା ଦିଆଯାଏ। ବୁଝିହେଲା? ତେଣୁ ଆମେ ଯଦି ଏଇଠି ଦେଖିବା, ଇଏ ଦାଦା ସାହେବ କିଏ, ତାଙ୍କ ନାଁକୁ ନେଇକି କ'ଣ ପାଇଁ ଏଭଳି ଆୱାର୍ଡ କରାଯାଇଛି, ଭଲ ଭାବେ ଶୁଣନ୍ତୁ। ଅପସନରେ ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନରେ, ଏ ପ୍ରଶ୍ନରେ ଯେତେବେଳେ ମୁଁ ବୁଝେଇବି, ଆପଣଙ୍କୁ କ୍ଲିଅର ସେଠି ପ୍ରଶ୍ନ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଦାଦା ସାହେବ କିଏ ପିଲାମାନେ? ଧୁଣ୍ଡିରାଜ ଗୋବିନ୍ଦ ଫାଲକେ, ଯିଏକି ପପୁଲାରଲି ଆମକୁ ଜଣାଯାଏ ଦାଦା ସାହେବ ଫାଲକେ, ଜଣେ Indian producer, director, screen writer, ଯିଏକି ଆମ ଇଣ୍ଡିଆ ସିନେମାର ଜନକ ବୋଲି କୁହାଯାଏ, ଫାଦର ଅଫ ଇଣ୍ଡିଆନ ସିନେମା, ଭାରତ ସିନେମାର ଜନକ ସିଏ ହେଲେ ଧୁଣ୍ଡିରାଜ ଗୋବିନ୍ଦ ଫାଲକେ ବା ଆପଣମାନେ ଜାଣିଥିବେ ଦାଦା ସାହେବ ଫାଲକେ। ମନେ ରହିଲା? ତାଙ୍କର ପ୍ରଥମ ଫିଲ୍ମ ସେ ଆରମ୍ଭ କରିଥିଲେ ରାଜା ହରିଶ୍ଚନ୍ଦ୍ର, ଯୋଉଟାକି the first Indian movie released in 1913। 1913ରେ ପ୍ରଥମ ଫିଲ୍ମ ଯୋଉଟାକି ଆପଣ କହିପାରିବେ ରାଜା ହରିଶ୍ଚନ୍ଦ୍ର, ସିଏ ତାଙ୍କ ଦ୍ୱାରା ଡେବ୍ୟୁ ହେଇଥିଲା, ମାନେ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଯଦି ଆପଣ କହିବେ, ଇଣ୍ଡିଆର first full length feature film ବୋଲି ରାଜା ହରିଶ୍ଚନ୍ଦ୍ର ନାଁ ଅର୍ଜନ କରିଛି। ମନେ ରହିଲା? ଏଇଠି ଗୋଟେ କଥା କହିବି, ଆଲାମ ଆରା ଗୋଟେ ମୁଭି ଅଛି ପିଲାମାନେ, ଯିଏକି ଫାଷ୍ଟ ଇଣ୍ଡିଆନ ସାଉଣ୍ଡ ଫିଲ୍ମ, ଯୋଉଟାକି ମେଡ୍ ଇନ୍ ହେଇଥିଲା, ତିଆରି ହେଇଥିଲା 1931ରେ, ଡାଇରେକ୍ଟେଡ ବାୟ ଅର୍ଦେସିର ଇରାନୀ। 1931ରେ ପ୍ରଥମ ସାଉଣ୍ଡ ଫିଲ୍ମ କଥା ଯଦି କହିବା ଆଲାମ ଆରା। କିନ୍ତୁ ପ୍ରଥମ ଆମେ ଯଦି କହିବା ଇଣ୍ଡିଆନ ମୁଭି ରିଲିଜ ହେଇଥିଲା କୋଉଟା ନା ରାଜା ହରିଶ୍ଚନ୍ଦ୍ର। ଏବେ ଜାଣିପାରିଲେ ଇଏ ଦାଦା ସାହେବ କିଏ, ଯାହାକୁ ଫାଦର ଅଫ ଇଣ୍ଡିଆନ ସିନେମା, ତାଙ୍କ ନାଁରେ ଯୋଉ ପୁରସ୍କାରଟି ଦିଆଯାଏ ତାକୁ କୁହାଗଲା ଆପଣଙ୍କର କ'ଣ? ଦାଦା ସାହେବ ଫାଲକେ ଆୱାର୍ଡ। ଏଟା ହେଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦିଆଯାଏ। ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ କଥା କହୁଛି, ଯୋଉଟାରେ ଆପଣ ଦେଖନ୍ତୁ ରାଷ୍ଟ୍ରପତି ଦଉଛନ୍ତି, କେତେ ବଡ ପୁରସ୍କାର। ଏଇ ଦାଦା ସାହେବ ଫାଲକେ ଆୱାର୍ଡଟା ହଉଛି ଭାରତର highest award in the field of cinema। Cinema କ୍ଷେତ୍ରରେ ଭାରତରେ ସବୁଠାରୁ ହାଇଏଷ୍ଟ ଆୱାର୍ଡ ହେଲା ଦାଦା ସାହେବ ଫାଲକେ ଆୱାର୍ଡ। ଏଟା ପ୍ରତ୍ୟେକ ବର୍ଷ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେତେବେଳେ ପିଲାମାନେ ହେଇଥାଏ, କିଏ କରିଥାଏ ନା ଆମର ଡାଇରେକ୍ଟରେଟ ଅଫ ଫିଲ୍ମ ଫେଷ୍ଟିଭାଲ ଯେତେବେଳେ କରିଥାଏ, ଇଏ ଅର୍ଗାନାଇଜେସନ ସେଟଅପ୍ କିଏ କରିଥାଏ? Ministry of Information and Broadcasting ହେଲା। ଇଏ ଯେତେବେଳେ କରିଥାଏ ଆପଣଙ୍କର କ'ଣ ନ୍ୟାସନାଲ ଫିଲ୍ମ ଆୱାର୍ଡ, ସେତେବେଳେ ଜଣଙ୍କୁ ପ୍ରତ୍ୟେକ ବର୍ଷ ଜଣେ ବ୍ୟକ୍ତିଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଏ ତାଙ୍କର ଭାରତୀୟ ସିନେମା ପ୍ରତି ଅବଦାନ ଯୋଗୁଁ। ମନେ ରହିଲା? ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଦିଆଯାଏ। ମୁଁ IFF ପାଖକୁ ଯାଇନି, ମୁଁ ବର୍ତ୍ତମାନ ଅରିଜିନାଲ ଦାଦା ସାହେବ ଫାଲକେ ଆୱାର୍ଡ କଥା କହୁଛି, ଯୋଉଟା ରାଷ୍ଟ୍ରପତି ଦିଅନ୍ତି। ଆପଣ ଦେଖୁଥିବେ, the award was introduced by Government of India। ଏଇ ଆୱାର୍ଡଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆରମ୍ଭ କରିଥିଲେ। କ'ଣ ପାଇଁ ପିଲାମାନେ ନା ଦାଦା ସାହେବ ଫାଲକେ, ଯାହାକୁ ଆପଣ ଭାରତ ସିନେମାର ଜନକ ବୋଲି କହୁଛନ୍ତି, ତାଙ୍କ ସ୍ମୃତିଙ୍କୁ, ତାଙ୍କ ମାନେ ତାଙ୍କୁ ଆହୁରି କ'ଣ କରିବା ପାଇଁ, ତାଙ୍କ ନାଁରେ ଦେବା ପାଇଁ ଏଇଟାକୁ ଆରମ୍ଭ କରାହେଇଥିଲା। ତାଙ୍କୁ ଗୋଟେ ସମ୍ମାନ ଜଣାଇବା ପାଇଁ ତାଙ୍କ ନାଁରେ ଆୱାର୍ଡ ଦିଆହେଇଥିଲା। ମନେ ରଖିଥିବେ, ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଇଥିଲା 1969ରେ। ମନେ ରହିଲା? ଏଟା ଆୱାର୍ଡ କ'ଣ ପାଇଁ ଦିଆଯାଏ ନା ଆପଣଙ୍କର outstanding contribution to the growth and development of Indian cinema, ଭାରତୀୟ ସିନେମା ପ୍ରତି ଆପଣଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ, ଆପଣଙ୍କର ଅବଦାନ, ବୁଝିହେଲା, ତାହାରି ପାଇଁ ଆପଣଙ୍କୁ ମିଳେ। The first recipient of the award was actress Devika Rani. ପିଲାମାନେ, ଏଇ ଯୋଉ ପିକ୍ଚରଟି ଦେଇଛି, ଇଏ ହେଲେ ଯିଏକି 17ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେତେବେଳେ ଡିକ୍ଲେୟାର କରାଯାଇଥିଲା, ନ୍ୟାସନାଲ ଫିଲ୍ମ ଆୱାର୍ଡରେ ଏଇଟା ଦିଆଯାଏ, ହେଲା, ସେତେବେଳେ ଆକ୍ଟ୍ରେସ୍ ଦେବିକା ରାନୀଙ୍କୁ ପ୍ରଥମ ଥର ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ ମିଳିଥିଲା। ମନେ ରହିଲା? ଏଥିରେ ଆପଣଙ୍କୁ ଗୋଟେ ସ୍ୱର୍ଣ୍ଣ କମଲ, ଆପଣ ଦେଖୁଥିବେ ଚିତ୍ର, ସ୍ୱର୍ଣ୍ଣ କମଲ ମିଳେ ସାୱେଲେ ଏବଂ କିଛି କ୍ୟାଶ ପ୍ରାଇଜ ମଧ୍ୟ ମିଳେ। ମନେ ରହିଲା? ଦାଦା ସାହେବ ଫାଲକେ ଆୱାର୍ଡ ବାବଦରେ ଜାଣିଲେ, ଯୋଉଟାକି ଅରିଜିନାଲ ଏଟା ଗଭର୍ଣ୍ଣମେଣ୍ଟ ଦେଇଥାଏ। କେବେ ଦେଇଥାଏ ନା ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେତେବେଳେ ଦିଆଯାଏ ସେତେବେଳେ ଦେଇଥାଏ। ବୁଝିହେଲା? ଏବେ ଦେଖିବା କିଏ କିଏ ରିସେଣ୍ଟଲି ପାଇଛନ୍ତି। ଆମେ ଯଦି ଦାଦା ସାହେବ ଫାଲକେ ଆୱାର୍ଡ ୱିନର କଥା କହିବା, ଆଜି ପର୍ଯ୍ୟନ୍ତ 53 ଜଣ ଆୱାର୍ଡ ପାଇଛନ୍ତି, 53 ଦାଦା ସାହେବ ଫାଲକେ, ପ୍ରତ୍ୟେକ ବର୍ଷ ଜଣେ ଜଣେ। ରିସେଣ୍ଟ କଥା ଯଦି କହିବା, ଯୋଉଟା 53rd ଆପଣଙ୍କର କହିବା, 69th, 69ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେତେବେଳେ ହେଇଥିଲା, ସେତେବେଳେ ୱାହିଦା ରେହମାନ, ୱାହିଦ ରେହମାନ ଯିଏକି ଆପଣ ଦେଖୁଥିବେ, ସିଏ ଆପଣଙ୍କର ପାଇଥିଲେ କ'ଣ ମୋଷ୍ଟ ରିସେଣ୍ଟଲି ଦାଦା ସାହେବ ଫାଲକେ, ଦ୍ରୌପଦୀ ମୁର୍ମୁ ତାଙ୍କୁ ଜଣାଉଛନ୍ତି। ବୁଝିଗଲା ପିଲାମାନେ? ପରୀକ୍ଷାରେ ପ୍ରଶ୍ନ ଆସିବ, ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରତ୍ୟେକ ବର୍ଷ ଦିଆଯାଏ, କେବେ ଦିଆଯାଏ ନା ନ୍ୟାସନାଲ ଫିଲ୍ମ ଆୱାର୍ଡରେ। ଏଇଠି କନଫ୍ୟୁଜ ହେବେନି ପିଲାମାନେ। ଏଇ ଯୋଉ 2021 ଲେଖାଯାଇଛି, ଆପଣ ଜାଣିଥିବେ କୋଭିଡ ଯେତେବେଳେ ଆସିଥିଲା, କୋଭିଡ ପାଣ୍ଡେମିକ ସମୟରେ ଇଏ ଡେଟ୍ ଗୁଡାକ ଟିକେ କ'ଣ ହେଇଯାଇଥିଲା, ଏପଟ ସେପଟ ହେଇଯାଇଥିଲା। ବୁଝିହେଲା ପିଲାମାନେ? ଜାଣିପାରିଲେ କି ନାହିଁ? ଏଟା ଜାଣିପାରୁଛନ୍ତି କି ନାହିଁ? ବୁଝିହେଲା ପିଲାମାନେ? ଇଏ ଯୋଉ ନ୍ୟାସନାଲ ଫିଲ୍ମ ଆୱାର୍ଡ କଥା କହିଲି, 2021 ଏଇଥିପାଇଁ ଏଟା ଡିକ୍ଲେୟାର ହେଇଥିଲା, କିନ୍ତୁ ଆପଣ ଜାଣିଥିବେ କୋଭିଡ-19 ଯୋଉ ଚାଲିଥିଲା ସେଇ ସମୟର ଦିଆ ହେଇପାରିନଥିଲା, ଏବେ ରିସେଣ୍ଟ ଦିଆ ହେଇଥିଲା। ବୁଝିହେଲା? କନଫ୍ୟୁଜ ହେବେନି। ସେଇଭଳିଆ 2020 ମସିହାରେ ଆମେ ଯଦି କହିବା, ଆଶା ପରେଖ ଯିଏ ପାଇଥିଲେ 68 ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଆଶା ପରେଖ ପାଇଥିଲେ। ଏବଂ 2019ରେ ଯଦି କହିବା, କିଏ ପାଇଥିଲେ ଦାଦା ସାହେବ ଫାଲକେ? ରଜନୀକାନ୍ତ। କିଏ ପାଇଥିଲେ? ରଜନୀକାନ୍ତ। ଏଇ ଦେଖନ୍ତୁ, ଏଇଟା ଏନ୍ଏଫଏ ହେଲା, ନ୍ୟାସନାଲ ଫିଲ୍ମ ଆୱାର୍ଡ ଯୋଉଟା ହୁଏ। ଏବଂ 2018ରେ ପାଇଥିଲେ ଅମିତାଭ ବଚ୍ଚନ। କିଏ ପାଇଥିଲେ? ଅମିତାଭ ବଚ୍ଚନ। 66 ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଯେତେବେଳେ ହଉଥିଲା। ଏବଂ 2017ରେ ବିନୋଦ ଖାନ୍ନା, ଆପଣମାନେ ଦେଖିପାରୁଥିବେ, ଏବଂ 2016ରେ କେ ବିଶ୍ୱନାଥ। ଇଏ ସବୁ ହେଲେ ଦାଦା ସାହେବ ଫାଲକେ ଆୱାର୍ଡ ୱିନର୍ସ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ରାଷ୍ଟ୍ରପତି ଏ ସମ୍ମାନ ତାଙ୍କୁ ଦେଇଥାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମ ଭାରତର ସିନେମା ଉପରେ ତାଙ୍କର ଅବଦାନ ପାଇଁ। ମନେ ରହିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ ଗଲା ଦାଦା ସାହେବ ଫାଲକେ ଆୱାର୍ଡ ବାବଦରେ। ଏବେ ଆସିବା ଆମେ ସାର୍, ଏଇ ଯୋଉ ଦାଦା ସାହେବ ଫାଲକେ ଏବେ ଡିକ୍ଲେୟାର ହେଲା IFF, International Film Festival Award, ତା ବାବଦରେ ଜାଣିବା। ଏଇଟାକୁ କୁହାଗଲା ଆପଣଙ୍କର କ'ଣ? ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ। ଏଇଟା ଗୋଟେ ସଂସ୍ଥା ଦେଇଥାଏ ପିଲାମାନେ। ତା ବାବଦରେ ଆମେ ଜାଣିବା, ତାର ଫୁଲ ଲିଷ୍ଟ ଜାଣିବା ଏବଂ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ କରିବା। ଇଏ ହେଲା ଆପଣଙ୍କର ପୁରା ଲିଷ୍ଟ। ବେଷ୍ଟ ଫିଲ୍ମ ଏଥର ପାଉଛି ଯବାନ ପିଲାମାନେ। ଦାଦା ସାହେବ ଫାଲକେ IFF ଆୱାର୍ଡରେ ବେଷ୍ଟ ଫିଲ୍ମ ପାଉଛି ଯବାନ। ବେଷ୍ଟ ଫିଲ୍ମ କ୍ରିଟିକ୍ସରେ ପାଉଛି 12th fail. Best actor ଆପଣମାନେ ଦେଖୁଥିବେ ଶାହରୁଖ ଖାନ ଯବାନ ମୁଭି ପାଇଁ। ଆକ୍ଟ୍ରେସ୍ କଥା ଯଦି କହିବା, କରୀନା କାପୁର, ଯୋଉଟାକି ଆପଣଙ୍କର କ୍ରିଟିକ୍ସରେ। ଆଉ ବେଷ୍ଟ ଆକ୍ଟ୍ରେସ୍ ଲିଡିଂ କଥା ଯଦି କହିବା, ରାନୀ ମୁଖାର୍ଜୀ ହେଲା। ଏଇ ଯୋଉ ପିଲାମାନେ ଲିଷ୍ଟଟେ ଆପଣମାନେ ଟିକେ ଦେଖିଦିଅନ୍ତୁ। ଆପଣଙ୍କୁ ମୁଁ PDF ବି ପ୍ରୋଭାଇଡ କରିଦେବି, କିନ୍ତୁ ଆମେ କ୍ୱେଶ୍ଚନ ଡିସ୍କସନ କରିବା। ଏଇଟା ପୁରା ଦେଖିଦିଅନ୍ତୁ। ବେଷ୍ଟ ସର୍ଟ ଫିଲ୍ମ ପାଇଛି Good Morning, best short film. Best international feature film ପାଇଛି ଓପେନହେମର। ଇଏ ହେଲା ଆପଣଙ୍କର ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ। ଇଏ ସବୁ ଆପଣମାନେ ଲିଷ୍ଟ ପାଇଯିବେ, ନଜର ପକେଇ ଦିଅନ୍ତୁ। ଏଇ ଯାହା ଦେଖୁଛନ୍ତି ସ୍କ୍ରିନରେ, ମୁଁ PDF ଦେଇଦେବି। ଏବେ ଆମେ ପ୍ରଶ୍ନ ଡିସ୍କସନ କରିବା। ପ୍ରଥମ ପ୍ରଶ୍ନ ପରୀକ୍ଷାରେ କେମିତି ଆସିବ ଦେଖନ୍ତୁ। ପ୍ରଥମ question, Dadasaheb Phalke Award is given by Government of India for the outstanding contribution in the field of what? କେଉଁ କ୍ଷେତ୍ରରେ ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡଟା ଆପଣଙ୍କର ଭାରତ ସରକାରଙ୍କ ତରଫରୁ ଦିଆଯାଇଥାଏ? ଆପଣମାନେ ଜାଣିସାରିଛନ୍ତି, କରେକ୍ଟ ଆନ୍ସର ହବ ପିଲାମାନେ ଅପସନ ବି, ସିନେମା କ୍ଷେତ୍ରରେ। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଦେଖିବା। Who was the first recipient of Dada Saheb Phalke Award? ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡର ୱିନର ହିସାବରେ ଆପଣ କାହା ନାଁ ଅପସନରେ କ୍ଲିକ୍ କରିବେ? ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ବି ଆପଣଙ୍କୁ ଫଟୋ ଦେଖେଇଥିଲି। କିଏ ପିଲାମାନେ? ଦାଦା ସାହେବ ଫାଲକେ ଆୱାର୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ହୁଏ, ସିଏ ହେଲେ ଆପଣଙ୍କର ଦେବିକା ରାନୀ। ଅପସନ୍ ସି, ଦେବିକା ରାନୀ ପାଇଥିଲେ ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ। ବୁଝିହେଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଦେଖିବା। What movie won the best film award at the Dada Saheb Phalke IFF, ମାନେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ 2024? ଏଇ ରିସେଣ୍ଟର ପ୍ରଶ୍ନ। ସେ କହୁଛି, ବର୍ତ୍ତମାନ କେଉଁ ମୁଭି ଏଥର ଆୱାର୍ଡ ପାଇଲା ଦାଦା ସାହେବ ଫାଲକେ IFF award 2024ରେ? ଅପସନ୍ ଅଛି ଜୱାନ, ଡଙ୍କି, ଟୁଏଲ୍ଥ ଫେଲ୍, ଆନିମାଲ। କୋଉଟା ପିଲାମାନେ? ୟେସ୍, ଆପଣ ଜାଣିଛନ୍ତି ଜୱାନ। ଜୱାନ ଆପଣଙ୍କର ଶାହରୁଖ ଖାନଙ୍କର ଏଇ ଯୋଉ ମୁଭି, ସିଏ ଏଥର ପାଇଛି ଆପଣଙ୍କର ବେଷ୍ଟ ଫିଲ୍ମ ଆୱାର୍ଡ ଦାଦା ସାହେବ ଫାଲକେ IFF award 2024ରେ। ମନେ ରହିଲା? 3 ନମ୍ବର ଆନ୍ସର ହେଲା ଏ। 4 ନମ୍ବର ଦେଖିବା। In which year Dada Saheb Phalke Award presented for the first time? କେଉଁ ବର୍ଷଠୁ ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ ସରକାରଙ୍କ ତରଫରୁ ପ୍ରେଜେଣ୍ଟ କରାଯାଇଥିଲା ପ୍ରଥମ ଥର ପାଇଁ? କେବେ ପିଲାମାନେ? ୟେସ୍, ଅପସନ୍ ଆପଣଙ୍କର ହେଇଯିବ ସି, 1969। 4 ନମ୍ବର ପ୍ରଶ୍ନ ହେଇଯିବ 1969। ବୁଝିହେଲା? 1969। ନେକ୍ସଟ ଦେଖିବା 5 number. Who has been awarded with Dada Saheb Phalke Awards for the year 2021? 2021ରେ ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିଥିଲା ସରକାରଙ୍କ ତରଫରୁ? ମୁଁ ଏଟା IFF କଥା କହୁନି, ଦାଦା ସାହେବ ଫାଲକେ ଆୱାର୍ଡ କଥା କହୁଛି। 2021ରେ ଡିକ୍ଲାର ହେଇଥିଲା, କୋଭିଡ-19 ପାଇଁ ଏବେ ରିସେଣ୍ଟଲି ମିଳିଛି। କହିପାରିବେ କିଏ ପିଲାମାନେ? ୟେସ୍, ୱାହିଦ ଆପଣଙ୍କର କିଏ? ରେହମାନ, ଯିଏକି ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କୁ ପ୍ରଦାନ କରୁଛନ୍ତି। ସେ ଯୋଉ ଆପଣଙ୍କର ଦେଖିପାରୁଥିବେ, ଯୋଉ କମଲଟି ଆପଣ ଦେଖୁଥିବେ ଗୋଲ୍ଡେନ ଲ, ଏଇଟା ହେଲା ଦାଦା ସାହେବ ଫାଲକେ ଆୱାର୍ଡ 2021 ପାଇଁ ୱାହିଦ ରେହମାନ ହେଲା। 5 ନମ୍ବର ଆନ୍ସର। 6 ନମ୍ବର ପ୍ରଶ୍ନ ଦେଖିବା। Who is considered as the father of Indian cinema? ଭାରତୀୟ ସିନେମାର ଜନକ ବୋଲି କାହାକୁ ଜଣାଯାଏ? କ'ଣ ହବ ପିଲାମାନେ 6 ନମ୍ବର ପ୍ରଶ୍ନ? ଏଠି ଅପସନ୍ ଅଛି ପୃଥ୍ୱୀରାଜ କପୁର, ନା ପିଲାମାନେ ଇଏ ନୁହେଁ, ବୀରେନ୍ଦ୍ରନାଥ ସିରକାର, ଅଶୋକ କୁମାର। ତାହେଲେ ଆନ୍ସର ହେଇଯିବ ନନ୍ ଅଫ୍ these. କାହିଁକି ନା ସାର୍, ଆପଣ କହିଥିଲେ ଭାରତ ସିନେମାର ଯଦି ଫାଦର ବୋଲି କହିବା, ସିଏ ହେଉଛନ୍ତି ଦାଦା ସାହେବ ଫାଲକେ। କିଏ ହେଉଛନ୍ତି? ଦାଦା ସାହେବ ଫାଲକେ। ତାଙ୍କୁ କନସିଡର କରାଯାଏ ଫାଦର ଅଫ୍ ଇଣ୍ଡିଆନ ସିନେମାର। ସେ ପ୍ରଥମ ଫୁଲ୍ ଲେନ୍ଥ ଫିଲ୍ମ କରିଥିଲେ ରାଜା ହରିଶ୍ଚନ୍ଦ୍ର 1913ରେ ଏବଂ ତାଙ୍କର ଜନ୍ମ ହେଇଥିଲା ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ 1870ରେ। ଏଇ ଯୋଉ ମହାନ ବ୍ୟକ୍ତି ଜଣକ, ତାଙ୍କୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆ ସିନେମାର। କିଏ ସିଏ? ଦାଦା ସାହେବ ଫାଲକେ। ତେଣୁ କରେକ୍ଟ ଆନ୍ସର ହେଇଗଲା ନନ୍ ଅଫ୍ these. ଏଠି ନାଇଁ ନା ଅପସନରେ, ସେଥିପାଇଁ ନନ୍ ଅଫ୍ these. ମନେ ରହିଲା? 7 ନମ୍ବର ପ୍ରଶ୍ନ। What movie won the best actor award at the Dada Saheb Phalke IFF Award 2024? ଏଇଥର ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆଯାଇଛି? ଏଇ ଯୋଉ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ କାହାକୁ ମିଳିଛି? ମୁଁ ଆପଣମାନଙ୍କୁ ଅଲରେଡି କହିସାରିଛି, ଅପସନ୍ ବି ଶାହରୁଖ ଖାନକୁ ପିଲାମାନେ ମିଳିଛି। କେଉଁ ମୁଭି ପାଇଁ ମିଳିଛି? ଆପଣମାନେ ଦେଖୁଥିବେ, ବେଷ୍ଟ ଆକ୍ଟର ପାଇଛନ୍ତି ଶାହରୁଖ ଖାନ ଫର୍ ଆପଣଙ୍କର ଯୋଉ ମୁଭି ହେଇଥିଲା, ଦେଖୁଥିବେ, ଜୱାନ ପାଇଁ ବି ଆପଣ କହିପାରିବେ। ସେ ମୁଭି ପାଇଁ ତାଙ୍କୁ ମିଳିଛି କ'ଣ? ବେଷ୍ଟ ଆପଣଙ୍କର କ'ଣ ଆକ୍ଟର। ବୁଝିହେଲା? Best actor. ଆଉ ଆପଣ ଯଦି ଏଠି ଡିଟେଲ୍ସ ଜାଣିବା, ଅପସନ୍ ମନେ ରଖିଥାନ୍ତୁ ପିଲାମାନେ, ଏଠି ଯୋଉ ରଣବୀର କପୁର, ସିଏ ପାଇଛନ୍ତି ଆପଣଙ୍କର 69ର ଫିଲ୍ମ ଫେୟାର ଆୱାର୍ଡସ୍ ଆନିମାଲ ମୁଭି ପାଇଁ। ମନେ ରଖିଥିବେ, ମୁଁ ୟା ଉପରେ ବି ଭିଡ଼ିଓ କରିଥିଲି। 69 Filmfare Awards Animal movie ପାଇଁ ତାଙ୍କୁ ମଧ୍ୟ ଆୱାର୍ଡ ମିଳିଛି। ବୁଝିହେଲା? ମନେ ରହିଲା ପିଲାମାନେ? ଶାହରୁଖ ଖାନକୁ ମିଳିଛି ଜୱାନ ମୁଭି ପାଇଁ, ଜୱାନ ବେଷ୍ଟ ଆକ୍ଟର ହିସାବରେ ଆୱାର୍ଡ ମିଳିଛି। ନେକ୍ସଟ ଦେଖିବା 8 ନମ୍ବର ପ୍ରଶ୍ନ। Which of the following is not made by the Dhundiraj Govind ଫାଲକେଙ୍କ ଦ୍ୱାରା କେଉଁ ମୁଭିଟି ତିଆରି ହେଇନି? ଆପଣ ଫଟୋ ଦେଖିପାରୁଥିବେ ପିଲାମାନେ, ସତ୍ୟବାନ ସାବିତ୍ରୀ ଏଇଟା ଗୋବିନ୍ଦ ଫାଲକେ ତାଙ୍କ ଦ୍ୱାରା ନିର୍ମିତ। ମୋହିନୀ ଭସ୍ମାସୁର ଏଇଟା ବି ନିର୍ମିତ। ରାଜା ହରିଶ୍ଚନ୍ଦ୍ର ମଧ୍ୟ ନିର୍ମିତ। କିନ୍ତୁ ଆଲାମରା, ଏଇ ଯୋଉ ଆପଣଙ୍କର ଆଲାମ ଆରା, ଏଇ ଲେଖାଟି ଆପଣଙ୍କର କାହାର ନୁହେଁ? ଧୁଣ୍ଡିରାଜ ଗୋବିନ୍ଦ ଫାଲକେ ତାଙ୍କର ନୁହେଁ, କାରଣ ଏଇଟାକୁ କରିଥିଲେ ଆର୍ଦେଶିର ଇରାନୀ। It was the first Indian sound film. ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଏଇ ଫିଲ୍ମଟା not made by the Dada Saheb Phalke. ବୁଝିଗଲା 8 ନମ୍ବର ପ୍ରଶ୍ନ? 9 ନମ୍ବରକୁ ଦେଖିବା। What movie won the best film on critics category award at the Dada Saheb Phalke IFF Award 2024 ରେ? କେଉଁ ମୁଭି ବେଷ୍ଟ ଫିଲ୍ମ ପାଇଛି କ୍ରିଟିକ୍ସ ରେ? ଆପଣ ବେଷ୍ଟ ଫିଲ୍ମ ଖାଲି ପଚାରିଲେ ଜୱାନ, କ୍ରିଟିକ୍ସ କଥା ପଚାରିଲେ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ବି, ଟୁଏଲ୍ଥ ଫେଲ୍।
ବହୁତ ଆୱାର୍ଡ ବି ଏ ମୁଭି ପାଇଛି। 12th fail ପିଲାମାନେ ଆପଣଙ୍କର ପାଇଛି ଏଥର best film critics award Dada Saheb Phalke IFF award 2024। 10 number ପ୍ରଶ୍ନ ଦେଖିବା କ'ଣ ଅଛି। Who was awarded the best actress? ଏଥର ବେଷ୍ଟ ଆକ୍ଟ୍ରେସ୍ କାହାକୁ ମିଳିଛି କହିପାରିବେ? ଆଲିଆ ଭଟ୍ଟ, ଦୀପିକା ପାଦୁକନ, ପ୍ରିୟଙ୍କା ଚୋପ୍ରା, ରାନୀ ମୁଖାର୍ଜୀ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ଡି, ରାନୀ ମୁଖାର୍ଜୀଙ୍କୁ ଏଥର ମିଳିଛି ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍। କେଉଁ ମୁଭି ପାଇଁ? ଆପଣଙ୍କର ମିସେସ୍ ଚାଟାର୍ଜୀ ଭିଏସ୍ ନରୱେ, ଏଇ ମୁଭିର ଆକ୍ଟିଂ ପାଇଁ ରାନୀ ମୁଖାର୍ଜୀଙ୍କୁ ମିଳିଛି ଆପଣଙ୍କର କ'ଣ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ। ମନେ ରହିଲା 10 ନମ୍ବର ଡି। ସବୁ ଲିଷ୍ଟ ଦେଇଛି, କିନ୍ତୁ ଏଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ଡିସ୍କସନ କଲେ ଟିକେ ମନେ ରହିବ। Who was awarded the best director award? ଏଥର ବେଷ୍ଟ ଡାଇରେକ୍ଟର ଆୱାର୍ଡ କିଏ ପାଇଛନ୍ତି? 11 ନମ୍ବର ପ୍ରଶ୍ନ, ବେଷ୍ଟ ଡାଇରେକ୍ଟର ଆୱାର୍ଡ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ ସି, ସନ୍ଦୀପ ରେଡ୍ଡି ଭାଙ୍ଗା, ଯିଏକି ଆପଣଙ୍କର ବେଷ୍ଟ ଆୱାର୍ଡ ପାଇଛନ୍ତି ଆନିମାଲ ମୁଭି ପାଇଁ। ଡାଇରେକ୍ଟର ହିସାବରେ, ନିର୍ଦ୍ଦେଶକ ହିସାବରେ ସନ୍ଦୀପ ରେଡ୍ଡି ପାଇଛନ୍ତି ଆପଣଙ୍କର ଏଥର ଦାଦା ସାହେବ ଫାଲକେ IFF award 2024ରେ। 11 number answer ହେଇଗଲା C. Who was awarded the best actress critics କ୍ୟାଟେଗୋରୀରେ? ଆପଣ ଦେଖିଲେ ରାନୀ ମୁଖାର୍ଜୀ ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍। ଯଦି କ୍ରିଟିକ୍ସ କ୍ୟାଟେଗୋରୀରେ କହିବା, କିଏ ପାଇଛନ୍ତି ଆୱାର୍ଡ? ମନେ ରଖିଥିବେ, 12 ନମ୍ବର ଆନ୍ସର ଅପସନ ଆପଣଙ୍କର ହେଇଯାଉଛି ଏ, କରୀନା କାପୁର, ଯିଏକି ଆପଣଙ୍କର ପାଇଛନ୍ତି କ'ଣ କ୍ରିଟିକ୍ସ କ୍ୟାଟେଗୋରୀରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି। ମନେ ରହିଲା 12 ନମ୍ବରର? ୟେସ୍। 13 number, who was awarded the outstanding contribution to the film industry at the Dada Saheb Phalke Award? ପିଲାମାନେ, ଗୋଟେ ଆୱାର୍ଡ ମିଳେ, ତାକୁ ସ୍ପେଶାଲ ଆୱାର୍ଡ କୁହାଯାଏ, ଯୋଉଟା କି ହେଲା ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ପାଇଁ ଗୋଟେ ଆୱାର୍ଡ ଦିଆଯାଏ। ଏଥର ସେ ଆୱାର୍ଡଟିକୁ କିଏ ପାଇଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ଅପସନ ବି, ଯିଏ ହେଲେ ମୌସୁମୀ ଚାଟାର୍ଜୀ ଆପଣଙ୍କର ପାଇଛନ୍ତି ଏଥର best outstanding contribution to the film industry। ମନେ ରହିଲା 13 ନମ୍ବର ବି। 14 ନମ୍ବର ଦେଖିବା, Who was awarded the best playback singer? Singer ହିସାବରେ ଏଥର ଫିମେଲ କ୍ୟାଟେଗୋରୀ, ମାନେ ମହିଳା କ୍ୟାଟେଗୋରୀରେ କାହାକୁ ଆୱାର୍ଡ ମିଳିଛି ଏଇ ଯୋଉ ଦାଦା ସାହେବ ଫାଲକେ ଆଉ IFF award 2024ରେ? ଜନିତା ଗାନ୍ଧୀ, ଶ୍ରେୟା ଘୋଷାଲ, ଶିଳ୍ପା ରାଓ, ସୁସ୍ମିତା ସେନ। କୋଉଟା ହବ ପିଲାମାନେ? ୟେସ୍, କରେକ୍ଟ ଆନ୍ସର ହେଇଗଲା ଅପସନ ସି, ଯିଏକି ଆପଣ ଦେଖୁଛନ୍ତି ଶିଳ୍ପା ରାଓ, ଯିଏ ପାଇଛନ୍ତି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ଦେଖନ୍ତୁ, ଆୱାର୍ଡରେ ବି ଲେଖାଯାଇଛି ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ 2024, ସେ ପାଇଛନ୍ତି ଆୱାର୍ଡ। ମନେ ରହିଲା ଫିମେଲ କ୍ୟାଟେଗୋରୀରେ। ଯଦି ଆମେ କହିବା ବେଷ୍ଟ ଆକ୍ଟର ନେଗେଟିଭ ରୋଲରେ ଏଥର କିଏ ପାଇଛନ୍ତି award? Best actor in a negative role ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ ବି, ବବି ଦେଓଲ, ଯିଏକି ଆପଣମାନେ ଲକ୍ଷ୍ୟ କରିପାରୁଥିବେ ନେଗେଟିଭ କ୍ୟାରେକ୍ଟରରେ ବେଷ୍ଟ ଆକ୍ଟର ହିସାବରେ ପାଇଛନ୍ତି। 15 ନମ୍ବର ପ୍ରଶ୍ନ ଅପସନ ବି, ବବି ଦେଓଲ। ବୁଝିହେଲା? ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ 2024ରେ ନେଗେଟିଭ କ୍ୟାରେକ୍ଟର ରୋଲରେ ବେଷ୍ଟ ଆକ୍ଟର ହିସାବରେ ପାଇଛନ୍ତି ବବି ଦେଓଲ। ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ, Who was awarded best actor in a supporting role? ଆପଣଙ୍କର ଦେଖନ୍ତୁ, ସପୋର୍ଟିଂ ରୋଲ ହିସାବରେ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡରେ କିଏ ପାଇଛନ୍ତି? ସପୋର୍ଟିଂ କ୍ୟାଟେଗୋରୀରେ କିଏ ପାଇଛନ୍ତି ପିଲାମାନେ? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ ଏ, ଯିଏ ଆପଣ ଦେଖୁଥିବେ ଅନିଲ କପୁର। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଅନିଲ କପୁର, ଯିଏକି ବେଷ୍ଟ ଆକ୍ଟର ହିସାବରେ ସପୋର୍ଟିଂ ରୋଲରେ ପାଇଛନ୍ତି। ବୁଝିଗଲା? 17 ନମ୍ବର ପ୍ରଶ୍ନ ଦେଖିବା, Who was awarded best actress in a supporting role? Supporting ରୋଲରେ best ଆକ୍ଟ୍ରେସରେ ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ସପୋର୍ଟିଂ ରୋଲରେ ପାଇଛନ୍ତି ପଠାନ ମୁଭି ପାଇଁ କିଏ ପାଇଛନ୍ତି? ଡିମ୍ପଲ କପାଦିଆ, ଯିଏକି ଆପଣଙ୍କର ଅପସନ ସି ହେଇଯିବ କରେକ୍ଟ ଆନ୍ସର। 17 ନମ୍ବରର ସି, ଯିଏକି ପାଇଛନ୍ତି ପଠାନ ମୁଭି ପାଇଁ। କୋଉ ଫିଲ୍ମ ପାଇଁ? ପଠାନ ହେଲା। Best actress in supporting role. ବୁଝିହେଲା? ନେକ୍ସଟ 18 ନମ୍ବର ପ୍ରଶ୍ନ, Who was awarded the outstanding contribution to the music industry? Music industry ପାଇଁ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ପାଇଁ କାହାକୁ ଆୱାର୍ଡ ମିଳିଛି? 18 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ ଡି, ଯିଏ ହେଲେ ଆପଣଙ୍କର କେ ଜେ ୟେସୁଦାସ। କେ ଜେ ୟେସୁଦାସ, ଯିଏକି ପାଇଛନ୍ତି ଆପଣଙ୍କର outstanding contribution in music industry 2024ର ଦାଦା ସାହେବ ଫାଲକେ IFF awards. ବୁଝିହେଲା ପିଲାମାନେ? 19 ନମ୍ବର ପ୍ରଶ୍ନ ଦେଖିବା, Who was awarded the most versatile actress? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ମୋଷ୍ଟ ଭର୍ସାଟାଇଲ ଆକ୍ଟ୍ରେସ୍ ହିସାବରେ ଏଥର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ 2024ରେ କାହାକୁ ଆୱାର୍ଡ ମିଳିଛି ମୋଷ୍ଟ ଭର୍ସାଟାଇଲ ଆକ୍ଟ୍ରେସ୍? ୟେସ୍, 19 ନମ୍ବର ପ୍ରଶ୍ନ ଅପସନ ବି, ନୟନତାରା, ଯିଏକି ଆପଣଙ୍କର ପାଇଛନ୍ତି ବେଷ୍ଟ ଭର୍ସାଟାଇଲ୍ ଆକ୍ଟ୍ରେସ୍ ହିସାବରେ 2024ର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ। ମନେ ରହିଲା ପିଲାମାନେ? ବି କରେକ୍ଟ ଆନ୍ସର। ଶେଷ ପ୍ରଶ୍ନ ଦେଖନ୍ତୁ, 20 ନମ୍ବରରେ ରହିଲା, who has received the best international feature film? ମୁଁ ଅଲରେଡି ଆପଣମାନଙ୍କୁ ଏ ପ୍ରଶ୍ନ ଆଲୋଚନା ଷ୍ଟାର୍ଟିଂରୁ କରେଇଥିଲି। ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ହିସାବରେ କିଏ ଆୱାର୍ଡ ପାଇଛି? ଜୱାନ, 12th Fail, Good Morning, Oppenheimer. Yes, correct answer ହେଇଯିବ ଅପସନ୍ ଏ ପିଲାମାନେ, ଓପେନହାଇମର ଏଥର ପାଇଛି best international feature film award. ଆଉ ଯଦି ପଚାରିବ ଆପଣମାନଙ୍କୁ ବେଷ୍ଟ ସର୍ଟ ଫିଲ୍ମ, ତାହେଲେ ଆପଣ ମନେ ରଖିଥିବେ ଗୁଡ୍ ମର୍ଣ୍ଣିଂ, ଇଏ ହେଲା ବେଷ୍ଟ ସର୍ଟ ଫିଲ୍ମ। ବୁଝିହେଲା ପିଲାମାନେ? ଇଏ କିଛିଟା 20ଟି ପ୍ରଶ୍ନ ଆପଣମାନଙ୍କୁ ମୁଁ ଏଠି ଦେଖେଇଦେଲି। ଏମିତି ପରୀକ୍ଷାରେ ଅପସନ୍ ସହ ଆସିବ। ଆପଣମାନେ ସେ ଲିଷ୍ଟକୁ, ଟେବୁଲକୁ ଯଦି ପଢ଼ିଥିବେ ଭଲ ଭାବରେ, ଆରାମସେ ଆପଣ ଏ ପ୍ରଶ୍ନକୁ ସଲ୍ଭ କରିପାରିବେ। ବୁଝିହେଲା? ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ସେକ୍ସନର ପ୍ରଶ୍ନ ଅଛି ପିଲାମାନେ। କମେଣ୍ଟ ସେକ୍ସନର ପ୍ରଶ୍ନ ନିହାତି ଦେବା ପାଇଁ ଚେଷ୍ଟା କରିବେ। କମେଣ୍ଟ ସେକ୍ସନର ପ୍ରଶ୍ନ ଅଛି, who has received the most promising actor at Dada Saheb Phalke International Film Festival Award 2024? Option Anil Kapoor, Bobby Deol, Ayushmann, Vikrant Massey. ଆପଣଙ୍କର କରେକ୍ଟ ଆନ୍ସର ନିହାତି କମେଣ୍ଟରେ ଜଣାଇବେ। ମୁଁ ଏଇଟାକୁ ଆପଣଙ୍କର ଚେକ୍ କରିବି। ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ ଭଲ କଥା, ଯଦି ବି ଆପଣ ଭୁଲ କରିଥିବେ କିଛି ବ୍ୟସ୍ତ ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଯଦି ଆପଣ ୟାର PDF ଚାହୁଁଛନ୍ତି ପିଲାମାନେ, ଟେଲିଗ୍ରାମରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଟେଲିଗ୍ରାମରେ ସମସ୍ତ PDF ଆପଣଙ୍କୁ ଆଭେଲେବୁଲ୍ ରହିବ ଫ୍ରି ଅଫ୍ କଷ୍ଟରେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଡାଉନଲୋଡ୍ କରିବେ, ନୋଟ୍ କରିକି ପାଠ ପଢ଼ିବେ। ବୁଝିଗଲା ପିଲାମାନେ? ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟରେ ନିହାତି ଆନ୍ସର ଦେବେ ଏବଂ ସେୟାର କରିବାକୁ ଭୁଲିବେନି। ଚିନ୍ମୟ ପଣ୍ଡା ସାର୍ଙ୍କୁ ଯଦି ଫଲୋ କରିବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ, ତାହେଲେ ଇନଷ୍ଟାଗ୍ରାମରେ ବି ଟିକେ ଫଲୋ କରିଦିଅନ୍ତୁ। ନିହାତି ଛୋଟ ଛୋଟ ଅପଡେଟ୍, ମୋଟିଭେସନ୍ ଭିଡ଼ିଓ ଆପଣମାନେ ପାଇପାରିବେ। Thank you ପିଲାମାନେ, ଅଲ୍ the best. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସମସ୍ତ କ୍ଲାସ୍ ଆପଣ ପାଇପାରିବେ। Thank you, God bless you. Vande Utkal Janani, Jay Jagannath.